ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କୁ ଏଇ ନିଆରା ଦୁନିଆ ଚ୍ୟାନେଲର ଆମ ଗାଁ ଆମ ସତ୍ସଙ୍ଗର ଅଧ୍ୟାୟକ ଏକ ନୂତନ ଅଧ୍ୟାୟକୁ।
କର୍ମଯୋଗ।
ପୁନର୍ବାର ମା ବିଳାସୁଣୀ ଦେବୀଙ୍କ ପୀଠ ଉପରେ ଆମେମାନେ ଉପବେଶନ କରିଛୁ। ଶ୍ରୀମଦ ଭଗବତ ଗୀତା, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ, ଅଦ୍ୟ ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗରେ ଆମେମାନେ ପ୍ରବେଶ କରିସାରିଛୁ।
କର୍ମଯୋଗ।
ପୂର୍ବବର୍ତ୍ତୀ ଅଧ୍ୟାୟରେ ରହିଥିବା ସେଇ ଅଧାରୁ ଆଜି ମଧ୍ୟ ଆରମ୍ଭ କରାଯିବ। ଆମ ସହିତ ଯୋଡ଼ି ରୁହନ୍ତୁ, ଏହି ସତ୍ସଙ୍ଗ ମାଧ୍ୟମରେ ନିଜର ଜୀବନକୁ ଧନ୍ୟ କରନ୍ତୁ, ଭଗବତ ବାସୁଦେବଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ବୋଲ ଜୟ ଶ୍ରୀ ଭଗବତ ବାସୁଦେବଙ୍କ ପ୍ରୀତି ବୋଲ ଆନନ୍ଦ ଏକବାର ହରି।
ବୋଲ ଆନନ୍ଦ ହରି ବୋଲ।
ପୂର୍ବ ଅଧ୍ୟାୟରେ ଆମର ତୃତୀୟ ଅଧ୍ୟାୟ
ବୋଲ ଦେଇ।
ହଁ, ଚାଲୁ।
ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲା।
କଣ କହିବି?
ବର୍ତ୍ତମାନ ଅଷ୍ଟମ ଶ୍ଲୋକରୁ ଆମେ ବ୍ୟାଖ୍ୟାନ କରିବା।
କଣ କହୁଛି, ମତେ ଶୁଭୁଛି କଣ?
ଅଷ୍ଟମ ଶ୍ଲୋକରେ ଭଗବାନ କହିଲେ, ନିୟତଂ କୁରୁ କର୍ମତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟୋତ କର୍ମଣଃ।
ତା ପୂର୍ବରେ କ'ଣ କହିଛନ୍ତି କୁନ୍ତି?
ଅର୍ଥାତ୍ ତା ପୂର୍ବରୁ କହିଛନ୍ତି, ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି, ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗମସକ୍ତଃ ସ ବିଶିଷ୍ୟତେ।
ହଁ,
ଅର୍ଥାତ୍
କୋଉ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ହୋଇ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି।
କିନ୍ତୁ ହେ ଅର୍ଜୁନ,
ତାପରେ ପୁଣି କ'ଣ କହୁଛନ୍ତି?
ତାପରେ ଅଦ୍ୟ କହିଲେ କ'ଣ ନା, ନିୟତଂ କୁରୁ କର୍ମତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟୋତ କର୍ମଣଃ। ଅନ୍ୱୟରେ କ'ଣ କହିଲେ ନା, ତ୍ୱଂ ନିୟତଂ କର୍ମ କୁରୁ। ଭଗବାନ କହୁଛନ୍ତି କ'ଣ ନା, ତ୍ୱଂ ନିୟତଂ କର୍ମಂ କୁରୁ, ତୁମେ କର୍ତ୍ତବ୍ୟ କର୍ମ କର।
ଶାସ୍ତ୍ରବିତ। ଓ
ପୁଣି କ'ଣ କହିଲେ? ହି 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 ଅର୍ଥ ଏଇଟାରେ ଯେଉଁ ହ୍ୟ କର୍ମଣ ଲେଖା ହେଲା, ହି ଆଉ ଅ ମିଶିଲେ ହ୍ୟ ହେବ। ହିର ଅର୍ଥ ହେଲା କ'ଣ ନା ଯେହେତୁ, ଅକର୍ମଣ କର୍ମ ଜ୍ୟାୟ, ଅର୍ଥାତ୍ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ।
ଶ୍ରେଷ୍ଠ।
ବାଞ୍ଛନୀୟ, ବାଞ୍ଛନୀୟ।
ହଁ, ହଉ,
ଅକର୍ମଣ ତେ ଶରୀର ଯାତ୍ରାପି ଚ ନ ପ୍ରସିଦ୍ଧେତ, ଅର୍ଥାତ୍ ଅକର୍ମଣ ତେ କର୍ମ ନ କଲେ ତୁମ୍ଭର ଶରୀର ଧାରଣ ବ୍ୟାପାର ମଧ୍ୟ ନିର୍ବାହିତ ହେବ ନାହିଁ।
ବାସ୍।
ଅର୍ଥାତ୍ ତୁମେ ଯଦି କର୍ମ ନ କରିବ, ତୁମର ଶରୀର ନିର୍ବାହ ପାଇଁ ଯାହା ଆବଶ୍ୟକ ସେ ମଧ୍ୟ ପୂରଣ ହୋଇପାରିବ ନାହିଁ।
ତେଣୁ କର୍ମ କରିବା ପାଇଁ ତୁମେ ନିଶ୍ଚିତ କର୍ମ କରିବା ବାଧ୍ୟ।
ତେଣୁ ତୁମେ କର୍ତ୍ତବ୍ୟ କର୍ମ କର।
କର୍ତ୍ତବ୍ୟ କର୍ମ।
କର୍ତ୍ତବ୍ୟ କର୍ମ, ଶାସ୍ତ୍ର ବିହିତ
ହଁ।
ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକେୟଂ କର୍ମ ବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଂଘ ସମାଚର।
କର୍ମ,
ପୁଣି କ'ଣ କହିଲେ? କୋଉ କର୍ମ କରିବ ନା ଯଜ୍ଞାର୍ଥାତ୍ କର୍ମଣଃ, ଯଜ୍ଞ ଅର୍ଥରେ ସମ୍ପାଦିତ କର୍ମ ବ୍ୟତୀତ ଅନ୍ୟତ୍ର ଅୟଂ ଲୋକଃ କର୍ମ ବନ୍ଧନ, ଅନ୍ୟ କର୍ମାନୁଷ୍ଠାନରେ ଏହି ମନୁଷ୍ୟ ଲୋକେ ବନ୍ଧନ ଦଶାଗ୍ରସ୍ତ ହୁଅନ୍ତି।
ଅନ୍ୟ କର୍ମମାନଙ୍କର
ହଁ,
ଏହି ଯଜ୍ଞ ଅନୁଷ୍ଠାନକୁ ଛାଡ଼ିଦେଲେ ଅନ୍ୟ କର୍ମରେ ଲୋକମାନେ କ'ଣ ହୁଅନ୍ତି ନା ବନ୍ଧନ ଦଶାଗ୍ରସ୍ତ ହୁଅନ୍ତି। ହେ ଅର୍ଜୁନ, କୌନ୍ତେୟ, ହେ ଅର୍ଜୁନ, ମୁକ୍ତ ସଂଘ ତଦର୍ଥମ କର୍ମ ସମାଚର। ମୁକ୍ତ ସଙ୍ଗ ଅର୍ଥାତ୍ ନିଷ୍କାମ ଭାବରେ, ନିଷ୍କାମ ଭାବରେ ଈଶ୍ୱର ପ୍ରୀତି ନିମିତ୍ତ କର୍ମ କର।
ଆସକ୍ତି ରହିତ ହୋଇ, ହଁ,
ଯେଉଁ କର୍ମ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ହେଇଥିବ, ଈଶ୍ୱରଙ୍କ ଅର୍ଥରେ ହେଇଥିବ, ଈଶ୍ୱରଙ୍କ ନିମିତ୍ତ ହେଇଥିବ, ସେଇ କର୍ମ କର, ଜନ କଲ୍ୟାଣ ନିମିତ୍ତ।
ଜନକଲ୍ୟାଣ ହିତ କର୍ମ ହେଇଥିବ।
ଏଠାରେ ଯେଉଁ ଯଜ୍ଞ କୁହାଯାଉଛି, ଏ ଯଜ୍ଞର ଅର୍ଥ ହେଉଛି ନାରାୟଣଙ୍କ ପ୍ରୀତି କାମନା। ଅଶ୍ୱମେଧ ଯଜ୍ଞ ଆମର ଯେମିତି ଥିଲା, ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ଏସବୁ ଯଜ୍ଞ ଉଦ୍ଦେଶ୍ୟରେ କୁହାଯାଇନି। ଏଠି ଏଇ ଯଜ୍ଞ କେଉଁ ଉଦ୍ଦେଶ୍ୟରେ କୁହାହେଲା ନା ବିଷ୍ଣୁ ପ୍ରୀତି ବା ସୃଷ୍ଟି ରକ୍ଷା ନିମିତ୍ତ।
କର୍ମଯଜ୍ଞ,
ସୃଷ୍ଟି ରକ୍ଷା ନିମିତ୍ତ ସୃଷ୍ଟି।
ବିଷ୍ଣୁଙ୍କୁ ପୂଜା କରିବା ଅର୍ଥ ସୃଷ୍ଟିର ରକ୍ଷା କରିବା, କାରଣ ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଗଲା, ସେଇ ଯେଉଁ କର୍ମକୁ ଏ ଯଜ୍ଞ ହିସାବରେ କହିଲେ। ଆଉ କ'ଣ କହିଲେ ନା ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷଧ୍ୱ ମେଷ ବାସ୍ତୁଷ୍ଟ କାମଧୁକ୍। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା, ପ୍ରଜାପତି ବ୍ରହ୍ମା କ'ଣ କଲେ ନା ସହଯଜ୍ଞା ଯେତେବେଳେ ସୃଷ୍ଟି ଆରମ୍ଭ କଲେ ସେ ସମୟରେ ମନୁଷ୍ୟଙ୍କୁ ସୃଷ୍ଟି କଲେ। ଯେମିତି ପୁରାହା ପ୍ରଜାପତି, ପୂର୍ବେ ସୃଷ୍ଟି ଆରମ୍ଭରେ ବ୍ରହ୍ମା ସହଯଜ୍ଞା ପ୍ରଜା ସୃଷ୍ଟ୍ୱା କ'ଣ କଲେ ନା ଯଜ୍ଞ ସହିତ ମନୁଷ୍ୟମାନଙ୍କର ସୃଷ୍ଟି କଲେ।
ଆଚ୍ଛା,
ଏବଂ କ'ଣ କହିଲେ ନା ଅନୟନ ପ୍ରସବିଷ୍ୟଧ୍ୱଂ, ଅର୍ଥାତ୍ ଏହି ଯଜ୍ଞ ଦ୍ୱାରା ବୃଦ୍ଧିପ୍ରାପ୍ତ ହୁଅ।
ଏଇ ଯଜ୍ଞ କରି ହୁଅ,
ପ୍ରସବିଷ୍ୟଧ୍ୱଂ ଅର୍ଥ ବୃଦ୍ଧିପ୍ରାପ୍ତ ହେବା।
ବାସ୍ ବାସ୍,
ଏସହ ବହ ଇଷ୍ଟ କାମଧୁକସ୍ତୁ, ଏହି ଯଜ୍ଞ କ'ଣ ହେବ ନା ତୁମ୍ଭମାନଙ୍କର ଅଭୀଷ୍ଟ ସିଦ୍ଧି କରିବ, ତୁମକୁ ଅଭୀଷ୍ଟ ଭୋଗ ପ୍ରଦାନ କରିବ।
ବା ବାଞ୍ଛିତ ଭୋଗ ନିଶ୍ଚୟ ପ୍ରାପ୍ତ ହବ।
ତେଣୁ ସୃଷ୍ଟି ଆରମ୍ଭରେ ବ୍ରହ୍ମା ଯଜ୍ଞ ସହିତ ମନୁଷ୍ୟମାନଙ୍କୁ ସୃଷ୍ଟି କରିଥିଲେ।
ଏଇ କଥା କହିଥିଲେ।
ଏହି ଯଜ୍ଞ ଦ୍ୱାରା ତୁମ୍ଭେମାନେ ବୃଦ୍ଧିପ୍ରାପ୍ତ ହୁଅ, ଏହି ଯଜ୍ଞ ତୁମ୍ଭମାନଙ୍କର ଅଭୀଷ୍ଟ ଫଳ ପ୍ରଦାନ କରୁ ବୋଲି ବ୍ରହ୍ମା କହିଲେ।
ବାଞ୍ଛିତ ଭୋଗ, ବାଞ୍ଛିତ ଭୋଗ ଭୋଗ କରିବ।
ଭୋଗ ଯିବ।
ତାପରେ କ'ଣ କହିଲେ?
ଆଉ କ'ଣ କହିଲେ ନା ଦେବାନ ଭାବୟତାନେନ ତେ ଦେବା ଭବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମବାପ୍ସ୍ୟଥ। ଦେବାନ ଭାବୟତାନେନ କ'ଣ କହିଲେ ନା ଅନେନ ଦେବାନ ଭାବୟତି, ଦେବତା ଅନେନ ଦେବତ ଅନେନ ଅନେନ ଦେବାନ ଭାବୟତି, ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ତୁମେ ସନ୍ତୁଷ୍ଟ କରାଅ।
ଦେବତାମାନଙ୍କୁ।
ଏଇ ଜାଗାରେ ଯେଉଁ ଭାବୟତ କୁହାଯାଇଛି, ଭାବୟତର ଅର୍ଥ ହେଉଛି କ'ଣ ନା ସନ୍ତୁଷ୍ଟ କରିବା।
ସନ୍ତୁଷ୍ଟ କରିବା।
ସନ୍ତୁଷ୍ଟ ଅର୍ଥରେ ଏଠି ଭାବୟତ କୁହାଯାଇଛି। ତେ ଦେବା ବହ ଭାବୟନ୍ତୁ, ତାପରେ କୁହାହେଲା ନା ତେ ଦେବା ଭାବୟନ୍ତୁ ବହ, ତେ ଦେବା କ'ଣ କରିବେ?
ସେଇ ଦେବତାମାନେ
ବହ ଭାବୟନ୍ତୁ, ତୁମମାନଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବେ।
ବାସ୍ ବାସ୍, ବଢ଼ିଆ।
ପରସ୍ପର ଭାବୟନ୍ତଃ, ଯଦି ପରସ୍ପର ଉଭୟ ଉଭୟଙ୍କର ସନ୍ତୁଷ୍ଟି ପାଇଁ କାର୍ଯ୍ୟ କରିବ, ପରମ ଶ୍ରେୟ ଅବାପ୍ସ୍ୟଥ, ତୁମ୍ଭେମାନେ ପରମ ମଙ୍ଗଳ ଲାଭ କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁନର୍ବାର ପୁଣି କ'ଣ କହିଲେ? ଓଁ ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈର୍ଦତାନ ପ୍ରଦାୟେଭ୍ୟୋ ଯେ ଭୁଙ୍କ୍ତେସ୍ତେନ ଏବ ସହ। ଇଷ୍ଟାନ ଭୋଗାନ୍ ହି ଭୋ ଦେବା, ହି ଏଠି ହି ଅର୍ଥ ରହିଲା ଯେହେତୁ, ଦେବାଃ ଯଜ୍ଞ ଭାବିତା, ଦେବତାମାନେ ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହୋଇନ୍ତି। ଦେବାଃ ଯଜ୍ଞ ଭାବିତାଃ, ଦେବତାମାନେ ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଭାବିତାର ଅର୍ଥ କହିছে ନା ସନ୍ତୁଷ୍ଟ ଅର୍ଥରେ।
ସନ୍ତୁଷ୍ଟ ଅର୍ଥରେ କୁହାଯାଇଛି।
ବହ ଇଷ୍ଟାନ ଭୋଗାନ, ଇଷ୍ଟାନ ଭୋଗାନ ହିବୋ ଦେବା କହିଲେ ବହ ଇଷ୍ଟାନ ଭୋଗାନ ଦାସ୍ୟନ୍ତେ, ତୁମ୍ଭମାନଙ୍କୁ ଅବିଷ୍ଟ ଭୋଗ୍ୟ ବସ୍ତୁ ସକଳ ଦେବେ।
ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିବେ।
ଯେହେତୁ ତୁମ୍ଭମାନଙ୍କର ଯଜ୍ଞରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତେଣୁ ଭଗବାନ ସେଇ ଯଜ୍ଞ ଓ ସ୍ୱରୂପରେ ତୁମ୍ଭମାନଙ୍କୁ ମଧ୍ୟ ଅବିଷ୍ଟ ଫଳ ପ୍ରଦାନ କରିବେ।
କରନ୍ତି।
ତେ ହି ଦତାନ ଭୋଗାନ, ସେମାନଙ୍କ ଦ୍ୱାରା ପ୍ରଦତ୍ତ ଭୋଗ୍ୟ ବସ୍ତୁ ସକଳ, ଅର୍ଥାତ୍ ଯଜ୍ଞ ଦ୍ୱାରା ଭଗବାନ ଏ ସଂସାରରେ ସମସ୍ତଙ୍କୁ ସବୁ କିଛି ଦାନ କରିଛନ୍ତି।
ତେଦର୍ଥ। ପ୍ରଦତ୍ତ, ତଦେୟ ପ୍ରଦେୟ।
ତେଣୁ ଏ ସବୁ ସମସ୍ତ ପଦାର୍ଥ ବା ସମସ୍ତ ବସ୍ତୁ ଯାହା ଆମେମାନେ ରଖିଛେ, ଇଏ ସବୁ ହେଉଛି ଭଗବାନଙ୍କ ଦାତ, ଭଗବାନ ଆମକୁ ଦେଇଛନ୍ତି। ତେଣୁ କ'ଣ ସିଏ କହିଲେ ନା ଅଭ୍ୟ ଅପ୍ରଦାୟ, ଅଭ୍ୟ ଅପ୍ରଦାୟ ଯହ ଭୁଙ୍କ୍ତେ ସହ ଏବ ସ୍ତେନଃ, ସେମାନଙ୍କୁ ନ ଦେଇ ଯିଏ ଭୋଗ କରେ। ଏ ସକଳ ପଦାର୍ଥ ଭଗବାନ ଆମକୁ ଦେଇଛନ୍ତି, ଯିଏ ଭଗବାନଙ୍କୁ ନ ଦେଇ ଭୋଗ କଲା ସିଏ କ'ଣ ନା ସହ ଏବ ସ୍ତେନଃ, ସ୍ତେନ ଅର୍ଥ ଚୋର, ସିଏ ହେଉଛି ଗୋଟିଏ ଚୋର।
ତେଣୁ ତାକୁ ସମର୍ପଣ କର। ସେ ଚୋର ହେଇଗଲା। ଓହୋ।
ମନେ ଅଛି କାହିଁକି ନା ଯେକୌଣସି ଲୁଗା, ନୂଆ ଲୁଗା, ମାନେ ଆମ ପିଲାବେଳ କଥା କହୁଛି, ନୂଆ ଲୁଗା ଘରେ ବା ପୂଜାରେ ଆଗ ଠାକୁରଙ୍କୁ ସମର୍ପଣ ହୁଏ, ତାପରେ ଦିଆ ହୁଏ ପିନ୍ଧିବା ପାଇଁ। ବ୍ରତ ଘରେ ହଉ, ବ୍ରତ ଘରେ ତ ଛାଡ଼ିଦିଅ, ବ୍ରତ ଘରେ ତ ଅଲଗା, ନାଇଁ ନାଇଁ ସେ ତ ଅଲଗା, ସେ ଯେଉଁ ମନ୍ତ୍ର ସେଟା ସେଇଟା ମନ୍ତ୍ର ନୁହଁ, ମୁଁ କହୁଛି ମନ୍ତ୍ର କଥା କହୁନି।
ପରେ ଟିକେ ଭୋଗ-
ସ୍ୱତନ୍ତ୍ର ଭାବରେ କିଛି ଗୋଟେ ପର୍ବପର୍ବାଣୀରେ ଆମେ ନୂତନ ବସ୍ତ୍ର ଧାରଣ କଲେ ପ୍ରଥମ ଭଗବାନଙ୍କୁ
ଠାକୁରଙ୍କୁ
ଠାକୁରଙ୍କୁ ଆଗ ଛୁଆଇକି ଦଉଥିଲେ।
ଅର୍ପଣ କରୁ। ଇଏ ଥିଲା ଆମ ଓଡ଼ିଆ ପରମ୍ପରା, ସନାତନ ଧର୍ମର ଗୋଟିଏ ସଂସ୍କୃତି, ଯାହାକୁ ବର୍ତ୍ତମାନ
ଥିଲା। ଏବେ ବି ଅଛି।
ସେ କହୁଛନ୍ତି ସମସ୍ତେ ତାଙ୍କୁ ସମର୍ପଣ
ବେଶ ବେଶ, ସେଇ ଜିନିଷ ସେ କହିଲେ।
ସୁନ୍ଦର, ସୁନ୍ଦର।
ବର୍ତ୍ତମାନ ସେଇଟାକୁ ଆଧୁନିକ ସମ୍ପ୍ରଦାୟରେ ଲୋପ କରିବାକୁ ବସିଲେଣି।
ଲୋପ ହେଇଗଲାଣି।
ନାଇଁ, କେତେ ସୁନ୍ଦର କଥା।
ଆଉ ମାନୁନାହାନ୍ତି।
ନାଇଁ, ମାନୁନାହାନ୍ତି, ଆମେ ସେଥିପାଇଁ ଦାୟୀ ନା।
ଏଇ ସବୁ କଥା ବିଚାର କରିବା ପାଇଁ ଆମର ଏଇ ସତ୍ସଙ୍ଗ, ଏଇ ସତ୍ସଙ୍ଗର ମାଧ୍ୟମ ଏ ଲୋକମାନେ ଜାଣନ୍ତୁ ଯେ ଆମ ପରମ୍ପରା କେତେ ସୁନ୍ଦର, ଆମ ସଂସ୍କୃତି କେତେ
ଆମେ ସେଥିପାଇଁ ଦାୟୀ।
ତେଣୁ ଯାହା ଜିନିଷ ତାଙ୍କରି ଜିନିଷ, ତାଙ୍କ
ସୁନ୍ଦର।
ହଁ, ସବୁ ତ ତାଙ୍କର।
ଜିନିଷ ତାଙ୍କୁ ସମର୍ପଣ କର, ତାପରେ ତୁମେ
ତମେ ଧର ଗୋଟେ ଖଟଟେ ଆଣିଲ, ଆଗ ତାଙ୍କ ଭଗବାନ ଆଗ ଆପଣ ବ୍ୟବହାର କରନ୍ତୁ, ତାପରେ ଆମେ ବ୍ୟବହାର କରିବୁ।
ଏଇ ଜିନିଷ ଲୋକଙ୍କର ଆଖି ବା ଲୋକଙ୍କର ମନରେ ଶୁଣିବା ପାଇଁ ଏଇ ଜିନିଷ
ଗୋଟେ ଭଗବାନଙ୍କ ସହିତ ଗୋଟିଏ ଆତ୍ମୀୟ ସ୍ୱଜନର ସମ୍ପର୍କ ରହୁଥିଲା ସେତେବେଳେ। ତାପରେ କ'ଣ କହିଲେ ଭଗବାନ?
ବେଶ ସୁନ୍ଦର କଥା।
ନା ଯଜ୍ଞ ଶିଷ୍ଟାଃ ସିଂହ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଜନ୍ତେ ତେ ତ୍ୱଘଂ ପାପା ଯେ ପଚ୍ୟ ଆତ୍ମକାରଣାତ୍। ଯଜ୍ଞଶିଷ୍ଟାଃ ସିଂହ ଅର୍ଥାତ୍ ଯଜ୍ଞାବଶେଷ ଭୋଜି, ସନ୍ତ, ସନ୍ତ ଅର୍ଥ ସଜ୍ଜନ ମାନେ, ଅର୍ଥାତ୍ ସଜ୍ଜନ ଗଣ ଯେଉଁମାନେ ରହିଲେ, ସର୍ବକିଳ୍ବିଷୈ ମୁଚ୍ୟନ୍ତେ, ମୁଚ୍ୟନ୍ତେ ସର୍ବକିଳ୍ବିଷୈ ଅନ୍ୱୟକୁ ଆଣିଲେ ଆମେ ସର୍ବକିଳ୍ବିଷୈ ମୁଚ୍ୟନ୍ତେ, ସମସ୍ତ ପାପରୁ ମୁକ୍ତ ହୁଅନ୍ତି।
ସଜ୍ଜନମାନେ।
କେଉଁମାନେ ନା ସଜ୍ଜନ ଗଣ ମାନେ, ଯଜ୍ଞାବିଶେଷ ଭୋଜିମାନେ ସମସ୍ତ ପାପରୁ ମୁକ୍ତି ହୁଅନ୍ତି। କେଉଁଭଳି ନା ତୁ ଯେ ଅର୍ଥାତ୍ କିନ୍ତୁ ଯେଉଁମାନେ ଆତ୍ମକାରଣାତ୍ ପଚନ୍ତି, କେବଳ ନିଜ ପାଇଁ ରନ୍ଧନ କରନ୍ତି, ତେ ପାପା ଅଘଂ ଭୁଞ୍ଜନ୍ତି ଭୁଞ୍ଜତି, ସେହି ପାପୀମାନେ ପାପକୁ ଭୋଜନ କରନ୍ତି। ଯଜ୍ଞଶିଷ୍ଟା ଯେଉଁମାନେ ଯଜ୍ଞ ବିଶେଷୀ ଭୋଜି ଅର୍ଥାତ୍ ଯଜ୍ଞ ପାଇଁ କରନ୍ତି, ଭଗବାନଙ୍କ ପାଇଁ କରନ୍ତି, ସେମାନେ ପାପମୁକ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ଆତ୍ମକାରଣାତ୍ ନିଜର ଆତ୍ମପୋଷଣ ପାଇଁ ରନ୍ଧନ ଆଦି କର୍ମ କରନ୍ତି, ପାଚନ କରନ୍ତି, ସେମାନେ କ'ଣ ହୁଅନ୍ତି ନା ପାପକୁ ଭୋଜନ କରନ୍ତି। ଅନ୍ନ ଭୋଜନ କରନ୍ତି ନାହିଁ ତ ପାପ ଭୋଜନ କରନ୍ତି। ତେଣୁ ସବୁବେଳେ ସମସ୍ତ ଅନ୍ନ ଆଦି ଯାହା ଆମେ ଭକ୍ଷଣ କରି ତାକୁ ମଧ୍ୟ ଭଗବାନଙ୍କୁ ସମର୍ପଣ କରି କରି ଭୋଜନ କରିବା ଦରକାର।
ସେଇ ଚଳୁ ସିଷ୍ଟମ ଥିଲା ନା, ହଁ।
ଯାହା ବଳିବ ତାକୁ ଖାଇବ।
ଆହୁରି ମଧ୍ୟ ସୁନ୍ଦର ଭାବରେ ଲେଖିଲେ, କହିଲେ ଗୃହସ୍ଥ ପାଞ୍ଚ ସ୍ଥାନରେ ପ୍ରାଣୀବଦ୍ଧ ଜନିତ ପାପ କରିଥାଏ। ଜଣେ ଗୃହରେ ଗୃହସ୍ଥ ବ୍ୟକ୍ତି ପାଞ୍ଚଟି ସ୍ଥାନରେ ପ୍ରାଣୀବଦ୍ଧ ଜନିତ ପାପ କରେ।
କେମିତି?
କ'ଣ କ'ଣ ସେ ପାପ ନା ଢିଙ୍କି, ପେସା, ଚୁଲି, କୁମ୍ଭ ଆଉ ଝାଡ଼ୁ, ଇଏ ହେଲେ ସବୁ ପାପଯୁକ୍ତ ଦ୍ରବ୍ୟ।
ବଢ଼ିଆ କଥା ଗୁଡ଼ାକ।
କିନ୍ତୁ ଏଣୁ ଏ ପାପରୁ ଉଦ୍ଧାର ପାଇବା ପାଇଁ ତାଙ୍କୁ ପାଞ୍ଚଟି ଯଜ୍ଞ କରିବାକୁ ହୁଏ। କେଉଁ କେଉଁ ଯଜ୍ଞ ନା ଋଷି ଯଜ୍ଞ, ଦେବ ଯଜ୍ଞ, ଭୂତ ଯଜ୍ଞ, ନୃପ ଯଜ୍ଞ ଓ ପିତୃଯଜ୍ଞ। ଶାସ୍ତ୍ର ଅଧ୍ୟୟନ, ଉପାସନା ଆଦି ଶାସ୍ତ୍ର ଅଧ୍ୟୟନ କରିବା ଏବଂ ଉପାସନା ଆଦି କରିବା, ଇଏ ହେଲା ଋଷି ଯଜ୍ଞ।
ଆଚ୍ଛା।
ହୋମ ଆଦି କରିବା, ଇଏ ହେଉଛି ଦେବଯଜ୍ଞ।
ଦେବଯଜ୍ଞ।
ଆଉ କ'ଣ କହିଲେ ନା ପ୍ରାଣୀମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ଇଏ ହେଲା ଭୂତ ଯଜ୍ଞ।
ଭୂତଯଜ୍ଞ।
ଅତିଥି ସତ୍କାର କରିବା, ଇଏ ହେଲା ନୃପଯଜ୍ଞ। ଓ ପିତୃଲୋକଙ୍କୁ ପିଣ୍ଡଦାନ ଦେବା, ଇଏ ହେଉଛି ପିତୃଯଜ୍ଞ।
ପିତୃଯଜ୍ଞ।
ଏଇ ପାଞ୍ଚ ଯଜ୍ଞ କଲେ ଏଇ ପଞ୍ଚ ପାପରୁ ମୁକ୍ତି ପାଇବ।
ପିତୃ ଋଣ ଇଏ ମଧ୍ୟ ଋଣ ପାଇଁ ମୁକ୍ତିର ଇଏ ଗୋଟେ ମାର୍ଗ।
ଇଏ ଗୋଟିଏ ମାର୍ଗ। ପୁନର୍ବାର ଭଗବାନ କହିଲେ, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ ସମ୍ଭବ ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଅନ୍ନାଦ୍ ଭୂତାନି ଭବନ୍ତି, ଖାଦ୍ୟରୁ ପ୍ରାଣୀ ଗ୍ରହଣ ଜନ୍ମ ହୁଅନ୍ତି, ପ୍ରାଣୀଗଣ ଜନ୍ମ ହୁଅନ୍ତି। ଖାଦ୍ୟ ଖାଇଲେ ପ୍ରାଣୀଙ୍କର ସୃଷ୍ଟି ହେବ।
ହେବ।
ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ପର୍ଜନ୍ୟ ଅର୍ଥାତ୍ ମେଘ। ମେଘ କେଉଁଥିରୁ ସୃଷ୍ଟି ହେବ ନା ଏ ମେଘରୁ କ'ଣ ସୃଷ୍ଟି ହେବ ନା ଅନ୍ନ ଉତ୍ପତ୍ତି ହୁଏ। ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ବୃଷ୍ଟି ହେଲେ ସେଥିରୁ ଅନ୍ନ ସମ୍ଭବ ହେବ।
ମେଘ ନହେଲେ ସୃଷ୍ଟି ଜଳ
ଯଜ୍ଞାତ ପର୍ଜନ୍ୟ ସମ୍ଭବ, ଯଜ୍ଞରୁ ମେଘ ଉତ୍ପନ୍ନ ହେବ। ଯଜ୍ଞ କର୍ମ ସମୁଦ୍ଭବ, ତେଣୁ ଯଜ୍ଞ କର୍ମରୁ ଉତ୍ପନ୍ନ ହୁଏ, ନିଜ କର୍ମରୁ ଯଜ୍ଞ ଉତ୍ପନ୍ନ ହୁଏ। ଯଜ୍ଞ କରିବା, ଯଜ୍ଞରୁ ମେଘ ଉତ୍ପତ୍ତି ହେବ, ମେଘରୁ ଅନ୍ନ ଉତ୍ପତ୍ତି ହେବ, ଅନ୍ନରୁ ପ୍ରାଣୀମାନଙ୍କର ଉତ୍ପତ୍ତି ହେବ। ଆହୁରି ମଧ୍ୟ କ'ଣ କହିଲେ ନା କର୍ମ ବ୍ରହ୍ମୋଦ୍ଭବଂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟ ଯଜ୍ଞେ ପ୍ରତିଷ୍ଠିତମ୍। କର୍ମ ବ୍ରହ୍ମୋଦ୍ଭବ, କର୍ମ ପ୍ରକୃତିରୁ ଉତ୍ପନ୍ନ। କର୍ମ କେଉଁଠୁ ଉତ୍ପନ୍ନ ହେଲା ନା ବ୍ରହ୍ମ ଅର୍ଥାତ୍ ପ୍ରକୃତି, ପ୍ରକୃତିରୁ ଉତ୍ପନ୍ନ ହେଲେ। ବିଧି, ବିଧି ଅର୍ଥ ଜାଣିବା। ପୁଣି କହିଲେ ବ୍ରହ୍ମ, ଏଇ ଯେଉଁ ବ୍ରହ୍ମ, ଏଇଠାରେ ବ୍ରହ୍ମର ଅର୍ଥ କୁହାଯାଇଛି ପ୍ରକୃତିକୁ। ଅକ୍ଷର ସମୁଦ୍ଭବମ, ଅକ୍ଷର କେଉଁଠୁ ଜାତ ହେଲା ନା ବ୍ରହ୍ମଙ୍କ ଠାରୁ ଜନ୍ମ ଉତ୍ପନ୍ନ। ତସ୍ମାତ୍ ତେଣୁ ସର୍ବଗତଂ ବ୍ରହ୍ମ, ସର୍ବବ୍ୟାପୀ ପ୍ରକୃତି, ସର୍ବବ୍ୟାପୀ ପ୍ରକୃତି ନିତ୍ୟ ଯଜ୍ଞେ ପ୍ରତିଷ୍ଠିତ, ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ।
ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତम्।
ସର୍ବବ୍ୟାପୀ
ପ୍ରକୃତିରୁ କର୍ମ ଉତ୍ପତ୍ତି, ପ୍ରକୃତିରୁ ଅକ୍ଷର ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ, ତେଣୁ ସର୍ବବ୍ୟାପୀ ପ୍ରକୃତି ଯଜ୍ଞରେ ସର୍ବଦା ପ୍ରତିଷ୍ଠିତ ଅଛନ୍ତି। ପୁନର୍ବାର କ'ଣ କହିଲେ ନା ଏବଂ ପ୍ରବର୍ତ୍ତିତಂ ଚକ୍ରಂ ନାନୁବର୍ତ୍ତୟତି ହୟ ଅଘାୟୁରିନ୍ଦ୍ରିୟା ରାମୋ ମୋଘଂ ପାର୍ଥଂ ସଜୀବତି। ପାର୍ଥ, ପ୍ରଥମ ସମ୍ବୋଧନ ନିଆଗଲା ପାର୍ଥ, ହେ ଅର୍ଜୁନ, ଇହ ଅର୍ଥାତ୍ ଏହି ପୃଥିବୀରେ କ'ଣ ହେଉଛି ନା ଏବଂ ପ୍ରବର୍ତ୍ତତେ, ଏବଂ ପ୍ରବର୍ତ୍ତିତମ, ଏହିପରି ଭାବେ ପ୍ରଚଳିତ। କେଉଁଭଳି ଭାବରେ ନା ଚକ୍ରଂ, କର୍ମଚକ୍ରକୁ ଯହ ନ ଅନୁବର୍ତ୍ତୟତି, ଯେଉଁ ବ୍ୟକ୍ତି ନ ଘୁରାଏ, ସହ ଅଘାୟୁ, ସେହି ପାପାତ୍ମା ଇନ୍ଦ୍ରିୟ ରାମ ଅର୍ଥାତ୍ ଇନ୍ଦ୍ରିୟ ସୁଖରେ ଆସକ୍ତ ମୋଘଂ ସଜୀବତୀ, ବୃଥା ଜୀବନ ଧାରଣ କରି।
ମୋଘ ହେଲା
ଅର୍ଥାତ୍ ଏଇ ପୃଥିବୀରେ ଏଇଭଳି ପ୍ରଚଳିତ କର୍ମଚକ୍ରକୁ, ପୃଥିବୀରେ ଯେଉଁଭଳି କର୍ମର ଚକ୍ର ରହିଛି, ସେଇ ଚକ୍ରକୁ ଯିଏ ନ ଘୁରେଇଛି ବା ସେଇ ଚକ୍ରରେ ଯିଏ ଜୀବନଯାପନ ନ କରିଛି, ତା ଜୀବନ ବୃଥା।
ଇଏ ଗୋଟେ କର୍ମର ଗୋଟିଏ ଚକ୍ର।
ଜୀବନ ଧାରଣ।
ଇଏ ନିତ୍ୟ ଚକ୍ର ଇଏ।
ନିତ୍ୟ ଚକ୍ର, କର୍ମର ଚକ୍ର ଏଇଟା।
କର୍ମଚକ୍ରକୁ ମାନିକି ସମସ୍ତଙ୍କୁ କର୍ମ କରିବା ପାଇଁ ବାଧ୍ୟ। ଯିଏ ସେଇ କର୍ମଚକ୍ରକୁ ନ ମାନିଲା, ସେ ପାପଯୁକ୍ତ ହେବ, ତା ଜୀବନ କୌଣସି ମୂଲ୍ୟ ନଥାଏ।
ନ କଲା,
ବୃଥାରେ ଜୀବନ ଧାରଣ କରେ।
ଆଉ କ'ଣ କହିଲେ? ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତସ୍ୟ ମାନବଃ ଆତ୍ମନୈବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ତୁ ଯହ ମାନବା, ଭଗବାନ କହୁଛନ୍ତି ତୁ ଯହ ମାନବା, କିନ୍ତୁ ଯେଉଁ ମନୁଷ୍ୟ ଆତ୍ମରତି ଅର୍ଥାତ୍ ଆତ୍ମାର ହିଁ ପ୍ରୀତି,
ଯେଉଁ ପୁରୁଷ
ଆତ୍ମାରେ ରମଣ କରନ୍ତି।
ଏଇ ସ୍ଥାନରେ ଆତ୍ମା କାହାକୁ କୁହାଯାଇଛି ନା ଆତ୍ମାର ଅର୍ଥ ହେଉଛି ପରମାତ୍ମା।
ପରମାତ୍ମା।
ଏଠି ପରମାତ୍ମାକୁ ଆତ୍ମା ସଦୃଶ ବିଚାର କରାଯାଉଛି।
ଆତ୍ମା ଯିଏ ପରମାତ୍ମା ସେ ସହିତ।
କ'ଣ କୁହାଗଲା ନା ଯେଉଁ ମନୁଷ୍ୟ ଆତ୍ମାରେ ପ୍ରୀତି, ଆତ୍ମତୃପ୍ତ, ଆତ୍ମାରେ ତୃପ୍ତ, ଆତ୍ମନି ଏବ ଚ ସନ୍ତୁଷ୍ଟ, ଯିଏ ଆତ୍ମାରେ ହିଁ ସନ୍ତୁଷ୍ଟ, ଅର୍ଥାତ୍ ପରମାତ୍ମାରେ ଯିଏ ସନ୍ତୁଷ୍ଟ, ଯିଏ ପରମାତ୍ମାରେ ପ୍ରୀତି ରହିଛି, ଯାହାର ପରମାତ୍ମାରେ ତୃପ୍ତ ରହିଛି, ସ୍ୟାତେ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ତସ୍ୟ କାର୍ଯ୍ୟ ନ ବିଦ୍ୟତେ, ତାଙ୍କର କୌଣସି କର୍ମ କରିବା ଦରକାର ନଥାଏ।
ନାହିଁ।
ଆଉ କ'ଣ କହିଲେ ନା ନୈବ ତସ୍ୟ କୃତେନାର୍ଥಂ ନା କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟ। ଇହ ଏହି ସଂସାରରେ କୃତେନ କର୍ମାନୁଷ୍ଠାନ, କୃତେନ ଅର୍ଥାତ୍ କର୍ମାନୁଷ୍ଠାନ ଦ୍ୱାରା, ତସ୍ୟ ତାହାଙ୍କର, ଅର୍ଥ ନ ଅର୍ଥାତ୍ ପ୍ରୟୋଜନ ନାହିଁ, ଅକୃତେନ ଚ ଏବଂ କର୍ମାନୁଷ୍ଠାନ ନ କରିବା ଦ୍ୱାରା, କଶ୍ଚନ ନ କୌଣସି ପ୍ରୟୋଜନ ନାହିଁ, ସର୍ବଭୂତେଷୁ ସବୁ ପ୍ରାଣୀଙ୍କ ଠାରେ, ଅନ୍ୟ କଶ୍ଚିତ୍ ଏହାଙ୍କର କୌଣସି ଅର୍ଥ ବ୍ୟପାଶ୍ରୟ ନଃ, ପ୍ରୟୋଜନର ସମ୍ବନ୍ଧ ନାହିଁ।
ନାହିଁ। ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ।
ଆତ୍ମାରାମ ପୁରୁଷଙ୍କର କର୍ମାନୁଷ୍ଠାନ ପ୍ରୟୋଜନ କର୍ମ ନାହିଁ।
ଜଣଙ୍କ ସାଙ୍ଗରେ ସେ ତ ରମଣ ସେ ଜଣ ଭଗବାନ ସାଙ୍ଗେ ସମ୍ପର୍କ ରଖିଲେ ଆଉ
କର୍ମାନୁଷ୍ଠାନ କରିବାର ବି କିଛି ଅସୁବିଧା ନାହିଁ। ଆଉ ଯିଏ ପରମାତ୍ମାଙ୍କ ସହିତ ରହିଗଲେ ତାଙ୍କର ଆଉ କୌଣସି କର୍ମର ଆବଶ୍ୟକ ନାହିଁ।
ସେ ଜଣ ସାଙ୍ଗେ ସମ୍ପର୍କ ରଖିଲେ ଆଉ। ଯାହାର ଭଗବାନ ସାଙ୍ଗରେ ସମ୍ପର୍କ ରହିଲା, ସେ ଆଉ ଅନ୍ୟ ସାଙ୍ଗରେ ସମ୍ପର୍କ କ'ଣ ଦରକାର?
ସୁନ୍ଦର। ତାପରେ କହିଲେ ନା ତସ୍ମାତ୍ ଶକ୍ତଃ ସତତಂ କାର୍ଯ୍ୟକର୍ମ ସମାଚର ଅଶକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ତସ୍ମାତ୍ ଅଶକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚର।
କିପରି ପରମାତ୍ମା ଠାରେ କିପରି ପରମାତ୍ମାରେ ତୁମେ ମନ ଲଗେଇବ, ତାର ଏଇଟା ଏଇ ଶ୍ଲୋକର
ଏଥିରେ କହିଲେ।
ତା କୋଟେସନଟା ସେଟା।
ତସ୍ମାତ୍ ଅଶକ୍ତଃ ସତତಂ କାର୍ଯ୍ୟଂ କର୍ମ ସମାଚର।
ନିରନ୍ତର।
ତେଣୁ ଅନାସକ୍ତ ହୋଇ ସର୍ବଦା କର୍ତ୍ତବ୍ୟ କର୍ମର ଅନୁଷ୍ଠାନ କର। କେତେବେଳେ ମନରେ କୌଣସି ଆସକ୍ତି ନ ରହି କର୍ମାନୁଷ୍ଠାନ କରିବ, ସଦା ସର୍ବଦା କର୍ମ କରିବ। କେଉଁ କର୍ମ? ଯେହେତୁ ହି କହିଲେ, ହି ଅର୍ଥାତ୍ ଯେହେତୁ ପୁରୁଷ ଆସକ୍ତ କର୍ମ ଆଚରନ୍, ମନୁଷ୍ୟ ଅନାସକ୍ତ ହୋଇ ବା ନିଷ୍କାମ ଭାବରେ କର୍ମ ଅନୁଷ୍ଠାନ କଲେ ପରଂ ଆପ୍ନୋତି, ପରମ ପଦ ବା ମୋକ୍ଷ ପାଇଥାଏ।
ପୁରୁଷ
କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି ସଂପଶ୍ୟନ୍ କର୍ତୁମର୍ହସି। କହିଲେ ଜନକାଦୟ କର୍ମଣା, ପ୍ରଥମେ କହିଲେ ନା କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ, ଜନକାଦୟଃ କର୍ମଣା ଏବ ହି
ଜନକାଦୟ। ଜନକ
ଜନମାନଙ୍କ ପାଇଁ
ଜନକାଦି ମହାତ୍ମା ମାନେ କେବଳ କର୍ମାନୁଷ୍ଠାନ ଦ୍ୱାରା ସଂସିଦ୍ଧି ଆସ୍ଥିତା, ସିଦ୍ଧି ଲାଭ କରିଥିଲେ। ସଂସିଦ୍ଧି ସିଦ୍ଧି ଲାଭ କରିଥିଲେ।
ସେ କାଳର।
ଲୋକ ସଂଗ୍ରହ ଏବ ଅପି, କ'ଣ ପାଇଁ ନା ଲୋକ ସଂଗ୍ରହ ଏବ ଅପି, ଲୋକ ରକ୍ଷା ପ୍ରତି ମଧ୍ୟ, ଲୋକ କଲ୍ୟାଣ ପ୍ରତି ମଧ୍ୟ ସଂପଶ୍ୟନ କର୍ତୁ ଅର୍ହସି, ଦୃଷ୍ଟି ଦେଇ ତୁମର କର୍ମ କରିବା ଉଚିତ।
ଲୋକ କଲ୍ୟାଣ ପାଇଁ, ବାସ୍। ତେଣୁ କର୍ମ କରିବା
ଜନକାଦି ମହାନ ମାନେ ମହାତ୍ମା ମାନେ ମଧ୍ୟ କର୍ମ କରୁଥିଲେ, ତେଣୁ ସେଇ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ତୁମେମାନେ ମଧ୍ୟ ଲୋକ ସଂଗ୍ରହ ପାଇଁ ବା ଲୋକ ଲୋକ କଲ୍ୟାଣ ପାଇଁ ସେଇ ଲୋକ କଲ୍ୟାଣକୁ ମନରେ ଭାବି କର୍ମ କରିବା ଆବଶ୍ୟକ।
ଲୋକ କଲ୍ୟାଣ ପାଇଁ।
ଆଉ କ'ଣ କହିଲେ ନା ଯଜ୍ଜଦାଚରତି ଶ୍ରେଷ୍ଠ ତତୋ ଦେବେତରୋ ଜନଃ ସଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। କ'ଣ କହିଲେ ନା ଶ୍ରେଷ୍ଠ ଜନଃ ଯତ୍ ୟତ୍ ଆଚରତି, ଯତ୍ ଯଦାଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଜନଃ ଯତ୍ ଯତ୍ ଆଚରତି ଇତରଃ ତତ୍ ଏବ, ଶ୍ରେଷ୍ଠ ବ୍ୟକ୍ତି ଯାହା ଯାହା ଆଚରଣ କରନ୍ତି,
ଅର୍ଥାତ୍ ମହତ ପୁରୁଷମାନେ ଯେଉଁ ଯେଉଁ କଥା କହିଯାଇଛନ୍ତି ବା
ଯାହା ଆଚରଣ କରିଛନ୍ତି, ବ୍ୟବହାର କରିଛନ୍ତି, ଯାହା କହିଯାଇଛନ୍ତି, ସାଧାରଣ ବ୍ୟକ୍ତି ତାହା ହିଁ ଆଚରଣ କରନ୍ତି।
କରନ୍ତି।
ଯାହା କହିଯାଇଛନ୍ତି ଯାହାକୁ ସାଧାରଣ ବ୍ୟକ୍ତିଟିଏ ସେଇଆକୁ ହିଁ ଆଚରଣ କରନ୍ତି।
ଅନୁସରଣ କରିବା କଥା।
ସହଜତ ପ୍ରମାଣ କୁରୁତେ, ସେହି ଶ୍ରେଷ୍ଠ ବ୍ୟକ୍ତି ଯାହା ପ୍ରମାଣ କରନ୍ତି ଲୋକ ତଦ୍ ଅନୁବର୍ତ୍ତତେ, ସାଧାରଣ ବ୍ୟକ୍ତି ତାହା ହିଁ ଅନୁସରଣ କରନ୍ତି।
ତେଣୁ ସମସ୍ତ ମନୁଷ୍ୟ ତାହା ଅନୁସରଣ କରନ୍ତି।
କରନ୍ତି।
ତେଣୁ ଆମେ କ'ଣ କରିବା?
ତୁମେ ମଧ୍ୟ ସେଇଆକୁ ଅନୁସରଣ କର। ଆମେ ମଧ୍ୟ ସେଇ ମହାନ ପୁରୁଷ ମହାତ୍ମା ମାନଙ୍କର ଆଚରଣକୁ, କହିଯାଇଥିବା ବାକ୍ୟକୁ ଅନୁସରଣ କଲେ ଗୋଟିଏ ସୁଖୀ ଜୀବନ, ଗୋଟିଏ ଭଗବତ ପ୍ରେମୀ ବା ଭଗବତ ଇଚ୍ଛା ପ୍ରାପ୍ତିର ଜୀବନକୁ ଆମେ ଧାରଣ କରିପାରିବା।
ଯାପନ କରିହବ।
ଯଦି ଭଗବାନଙ୍କର ଭକ୍ତଟିଏ ହେଇପାରୁନେ, ସାଧାରଣ ଦାସଟିଏ ହୋଇପାରିବା। ତେଣୁ ପ୍ରଭୁ ଭଗବତ ବାସୁଦେବ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।